ଶୁଣିଲାନି ପ୍ରଶାସନ। ଦେଶିକା ତୋଟା ଚେକଡ୍ୟାମକୁ ମରାମତି କଲେ ଚାଷୀ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଦେଶିକା ତୋଟା ନାଳ ଉପରେ ନିର୍ମାଣ ହୋଇଛି ଚେକଡ୍ୟାମ। ଏହି ଚେକଡ୍ୟାମ ହେବା ଫଳରେ ଚାଷୀଙ୍କ ମୁହଁରେ ହସ ଫୁଟାଉଥିଲା। ଖରିଫ ଋତୁ ଧାନ ଚାଷ ପୂର୍ବରୁ ଏହି ଚେକଡ୍ୟାମର ପାଣି ଚାଷୀମାନେ ଏଠାରେ ବ୍ୟବହାର କରୁଥିଲେ ଏବଂ ବ୍ୟବହାର କରି ଆଗୁଆ ଚାଷ ମଧ୍ୟ ହୋଇଥିଲା। ତେବେ ଗତ ପ୍ରବଳ ଲଘୁଚାପ ଜନିତ ବର୍ଷା, ବନ୍ୟା ପ୍ରଭାବରେ ଏଠାକାର ଚେକଡ୍ୟାମର ଲୁହା କବାଟ କଳଙ୍କି ହୋଇଛି ଏବଂ କଳଙ୍କି ହୋଇ ପାଣି ମଧ୍ୟ ଲିକେଜ୍ ହୋଇଛି। ବିଭିନ୍ନ ସ୍ଥାନରେ କବାଟ ମଧ୍ୟ ଭାଙ୍ଗି ରୁଜି ଯାଇଛି, ଯାହାଫଳରେ ଚାଷୀ ଭାଇମାନେ ଏହି ଚେକଡ୍ୟାମକୁ ମରାମତି କରିବା ସକାଶେ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ ପ୍ରକୋଷ୍ଠ ପଦ୍ମପୁରଠାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଜିଲ୍ଲା ପ୍ରଶାସନ ପକ୍ଷରୁ, କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ମଧ୍ୟ ଏଠାରେ ତଦନ୍ତ କରିବାକୁ ଆସିଥିଲେ। ଅତିଶୀଘ୍ର ଚଳିତ ବର୍ଷ ରବି ଧାନ ଚାଷ ପୂର୍ବରୁ ଏହି ମରାମତି କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଟଙ୍କା ସରକାରଙ୍କ ପାଖରେ ଟଙ୍କା ଆସିଲେ ଏହି ଚେକ୍ ଡ୍ୟାମ୍ ମରାମତି କରାଯିବ ବୋଲି ମଧ୍ୟ କହିଥିଲେ। କିନ୍ତୁ ଆଜି ସୁଦ୍ଧା ମରାମତି ନ ହେବା ଫଳରେ ସକାଳ 8ଟାରୁ ଚାଷୀ ଭାଇମାନେ, ଏଠାକାର ଚାଷୀ ଭାଇମାନେ ବାହାରିଥିଲେ ଏବଂ ମଙ୍ଗଳବାର ଦିନ ସାରା ଏଠାରେ କାମ କରିଥିଲେ। ଅପରାହ୍ନ 5ଟା ପର୍ଯ୍ୟନ୍ତ ଏଠାରେ କାମ କରିଥିଲେ ଏବଂ ଲୁହା କବାଟ ମରାମତି କରିବା ସହ ସେଠାରେ ବାଲି ବସ୍ତା ପ୍ୟାକିଂ ଦେଇଥିଲେ ଏବଂ ଜରି ସହ ବାଲି ବସ୍ତା ମଧ୍ୟ ପକାଇ ଏଠାରେ ସଫାସୁତୁରା କେନାଲକୁ ମଧ୍ୟ କରିଥିଲେ। ଏବଂ ଅତି ଶୀଘ୍ର ଏଣୁ ଜିଲ୍ଲା ପ୍ରଶାସନ ଏହି ଚେକ୍ ଡ୍ୟାମକୁ ମରାମତି କରନ୍ତୁ, ଯାହାଫଳରେ ଚାଷୀଙ୍କ ହିତରେ ଆସିବ। ବର୍ତ୍ତମାନ ରବି ଧାନ ଚାଷ ପଦ୍ମପୁର ଅଞ୍ଚଳରେ ଜାରି ରହିଛି ଏବଂ ଏହି ଦେଶିକା ତୋଟାର ଚେକ୍ ଡ୍ୟାମ୍ ନାଳର ପାଣି ପାଖାପାଖି 2000 ହେକ୍ଟର ଚାଷ ଜମିକୁ ଜଳ ଯୋଗାଉଛି। ତେବେ ରବି ଧାନ ଚାଷ ନିମନ୍ତେ ଏଠାକାର ଚାଷୀ ଭାଇମାନେ ସମସ୍ତେ ଏକାଠି ହୋଇଛନ୍ତି ଏବଂ ଅତି ଶୀଘ୍ର ଏହାକୁ ମରାମତି କରିବା ପାଇଁ ସେମାନେ ଅଣ୍ଟା ଭିଡ଼ିଛନ୍ତି, ଯାହାଫଳରେ ଚାଷୀ ଭାଇମାନେ ଏକଜୁଟ ହୋଇଛନ୍ତି ଏବଂ ସେମାନେ ନିଜ ପରିଶ୍ରମ ଏବଂ ଚାନ୍ଦା ଆଦାୟ କରି ଏଠାରେ କାମ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଣୁ ଜିଲ୍ଲା ପ୍ରଶାସନ ଅତି ଶୀଘ୍ର ଏହାକୁ ଗୁରୁତ୍ୱ ଭାବେ ଦେଖି ଏହି ଦେଶିକା ତୋଟା ଚେକ୍ ଡ୍ୟାମଟିକୁ ଅତି ଶୀଘ୍ର ମରାମତି କରିବା ପାଇଁ ଚାଷୀ ଭାଇମାନେ ମଧ୍ୟ ନିବେଦନ କରିଛନ୍ତି।